8 ଦିନ ପରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୁଷ୍କର୍ମକାରୀ। ଏହା ପୂର୍ବରୁ ଦିଲ୍ଲୀ ତିହାର ଜେଲ୍ ନମ୍ବର 3ରେ ଦୋଷୀ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଓ ପବନ ଗୁପ୍ତାକୁ ଫାଶୀର ଡମି କରାଯାଇଛି। ସମସ୍ତଙ୍କ ବେକର ମାପ ସହ ଉଚ୍ଚତା ଏବଂ ଓଜନ ମପାଯାଇଛି। ତିହାର ଜେଲ୍ ସମ୍ମୁଖରେ ଅଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଉ ମାତ୍ର ହାତ ଗଣତି କିଛି ଦିନ ବାକି, ଚାରି ନରରାକ୍ଷସ ଫାଶୀ ଦଣ୍ଡ ମିଳିବ ତାଙ୍କୁ। ତିହାର ଜେଲ୍ ଏନେଇ କେତେ ଦୂର ପ୍ରସ୍ତୁତ?
ଦେଖନ୍ତୁ ଏଲିନା, ମୁଁ ଆପଣଙ୍କୁ କହି ରଖେ, ମୁଁ ବର୍ତ୍ତମାନ ତିହାଡ଼ ଜେଲ୍ ର ଯେଉଁ ମୁଖ୍ୟ ଦ୍ୱାର, ମୁଁ ଧନଞ୍ଜୟଙ୍କୁ କହିବି ଦେଖେଇବେ ତିହାଡ଼ ଜେଲ୍ର ଯେଉଁ ମୁଖ୍ୟ ଦ୍ୱାର ଏବଂ ଜେଲ୍ ନମ୍ବର 3, ଏଇଠୁ ମାତ୍ର 50 ମିଟର ଦୂରରେ ଜେଲ୍ ନମ୍ବର 3 ଅଛି ଏବଂ ତାରି ସମ୍ମୁଖରେ ମୁଁ ଛିଡ଼ା ହେଇଛି। ଆମେ ଯଦି କହିବା ପ୍ରସ୍ତୁତି କଥା, ନିଶ୍ଚିତ ଭାବରେ ତିହାଡ଼ ଜେଲ୍ 22 ଜାନୁଆରୀ ପାଇଁ ଆପଣ ଦେଖିପାରୁଥିବେ। ଦର୍ଶକମାନଙ୍କୁ ମୁଁ ଦେଖେଇବି, ଜେଲ୍ ନମ୍ବର 3ର ଗେଟ୍ ଆପଣ ଦେଖୁଛନ୍ତି, ସାମ୍ନାରେ ହେଉଛି ଗେଟ୍ ନମ୍ବର 3 ଏବଂ ଏଇଠି ଦେଖନ୍ତୁ ଗେଟ୍ ନମ୍ବର 3। କେବଳ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମୁଁ ଦେଖାଉଛି ଜେଲ୍ ନମ୍ବର 3, ଯେଉଁଠିକି ସେ ଚାରିଜଣ ଯାକ ନରରାକ୍ଷସ ରହିଛନ୍ତି। ଏବଂ ତାପରେ ଆମେ ଯଦି ଆସିବା ପ୍ରସ୍ତୁତି କଥା, ପ୍ରସ୍ତୁତି ହିସାବରେ ଯଦି ଆମେ କହିବା, ପବନ ଜଲ୍ଲାଦ ରେଡ଼ି ଅଛି। ବକ୍ସର ଜେଲ୍ରୁ ମାନିଲା ରସି ଯେଉଁ ଆସିଛି, ଯେଉଁଥିରେ ସେମାନେ ଝୁଲା ହେବେ, ସେଠି ରେଡ଼ି ଅଛି। ଦୁଇଟି କଂକ୍ରିଟ ଖମ୍ବ ଏବଂ ଉପରେ ଲୁହା ବିମ୍ରେ ଯେଉଁଠିକି ଚାରିଜଣ ଯାକ ଝୁଲା ହେବେ, ସେଠି ରେଡ଼ି ଅଛି। ତଳେ ଯେଉଁ କୂଅଟି ରହିବ, ଯେଉଁଥିରେ ସେମାନେ ଖସିକିରି ମୃତ୍ୟୁବରଣ କଲା ପରେ ପଡ଼ିବେ, ଫାଶୀ ଦଣ୍ଡ ପାଇଲା ପରେ, ସେଠିକି ଅଧିକ ଗହୀର କରାଦିଆହେଇଛି। ଏବଂ ଏଲିନା, ମୁଁ କହି ରଖେ, ସେମାନଙ୍କୁ ବର୍ତ୍ତମାନ ନିର୍ଜନ ବାସରେ ରଖାଯାଇଛି, ଯେଉଁଠି ରୁଲ୍ ହେଉଛି 14 ଦିନ ପୂର୍ବରୁ ସେମାନଙ୍କୁ ନିର୍ଜନ ବାସରେ ରଖାଯିବ। ସେମାନେ ବର୍ତ୍ତମାନ ନିର୍ଜନ ବାସରେ ଅଛନ୍ତି, ନିଜର ପରିବାରକୁ ଭେଟୁଛନ୍ତି, ଭଜନ କୀର୍ତ୍ତନ, ଯିଏ ଯେଉଁ ଧର୍ମର ସିଏ ତାଙ୍କର ବହି ପଢ଼ାପଢ଼ି କରୁଛନ୍ତି, ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଯେଉଁ ଦୁଷ୍କର୍ମ ସେମାନେ କରିଛନ୍ତି, ସେମାନେ 22 ତାରିଖ ଦିନ ସକାଳ 7ଟାରେ ଏଇ ତିହାଡ଼ ଜେଲ୍ରେ, ଜେଲ୍ ନମ୍ବର 3, ଯେଉଁଠିକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, କଳିଙ୍ଗ ଟିଭିର ଦର୍ଶକମାନେ ଆପଣ ଦେଖିପାରୁଥିବେ, ଜେଲ୍ ନମ୍ବର 3ରେ ସମସ୍ତ ପ୍ରକାରର ବନ୍ଦୋବସ୍ତ ସରିଛି। ଆଉ ଏଲିନା, ମୁଁ କହି ରଖେ, କାଲି ଗୋଟେ ଡମି ଏକ୍ଜିକ୍ୟୁସନ୍ କରାଯାଇଥିଲା ତିହାଡ଼ ଜେଲ୍ ତରଫରୁ। କେଉଁଭଳି ଭାବରେ କରାଯିବ, ଚାରିଜଣ ଯାକଙ୍କର ଯେତିକି ଓଜନ ସେତିକି ଓଜନଟି ଲୁହା ବିମ୍ଟି ହୋଲ୍ଡ କରିପାରିବ କି ନାହିଁ, କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି ଜେଲ୍ ପ୍ରଶାସକମାନେ। ଏବଂ ଜେଲ୍ରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସେମାନଙ୍କୁ ସବୁଦିନ ଏଇ ଚାରିଜଣ ଯେଉଁ ନରରାକ୍ଷସ ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିଲେ, ଏଇ ଚାରିଜଣଙ୍କୁ ସବୁଦିନ ଡାକ୍ତରୀ ପରୀକ୍ଷା କରାଯାଉଛି। ଏବଂ ଯେଉଁଭଳି ଭାବରେ କିଛି ସମୟ ପରେ ଆପଣ ଦେଖିପାରିବେ, ୟାର ଯିଏ ପୂର୍ବତନ ଜେଲର ଥିଲେ, ଯିଏ ଆଠ ଆଠଟି ବିଲ୍ଲା ରାଙ୍ଗା ଏବଂ ମହମ୍ମଦ ଆଫଜଲ ଭଳି ଯେଉଁ ଲୋକମାନଙ୍କୁ ଏଠାରେ ଫାଶୀ ଦିଆଯାଇଥିଲା, ସୁନୀଲ ଗୁପ୍ତା, ତାଙ୍କ ସାଙ୍ଗରେ ମୁଁ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ କରିବାକୁ ଯାଉଛି ଜେଲ୍ ପ୍ରଶାସନ ଭିତରକୁ। ସେମାନଙ୍କର କହିବା କଥା ଯେ 22 ତାରିଖ ଦିନ ସକାଳ 7ଟାରେ ଏଇ ଚାରିଜଣ ନରରାକ୍ଷସଙ୍କୁ ୟାରି ଭିତରେ, ଏଇ ଜେଲ୍ ଭିତରେ, ଯେଉଁଠିକି ଦେଖାଯାଇପାରୁଛି ସେଇ ଦିୱାରଟି ହେଉଛି, ସେଇ କାନ୍ଥଟି ହେଉଛି ଜେଲ୍ ନମ୍ବର 3, ତାରି ଭିତରେ ଏମାନେ ମୋଠୁ ମାତ୍ର 50 ମିଟର ଦୂରରେ ଅଛନ୍ତି, ନିର୍ଜନ ବାସରେ ଅଛନ୍ତି। ଯେଉଁଭଳି ଭାବରେ ଆମେ କହିଲି ମୁଁ, ପବନ ଜଲ୍ଲା ତୟାର ଅଛି। ସିଏ ବଡ଼ ଖୁସିର ସହିତ ଆସି ଏଇ ଯେଉଁଭଳି କାଣ୍ଡ କରିଥିଲେ, ଲୋମହର୍ଷ କାଣ୍ଡ ସେମାନେ କରିଥିଲେ। ଆଉ ମୁଁ କହି ରଖେ, ଯେଉଁଭଳି ଭାବରେ ଏଲିନା, ଯେଉଁ ନିର୍ଭୟାଙ୍କର ମା ଯିଏ କହିଥିଲେ ଯେ ପର୍ଯ୍ୟନ୍ତ ଏଇ ଚାରିଜଣଙ୍କୁ, ଆପଣ ଦେଖନ୍ତୁ ଜେଲ୍ ନମ୍ବର 3।
ଜେଲ୍ ନମ୍ବର 3 ସାମ୍ନାରେ ଏକଦମ ଆମଠୁ ମାତ୍ର 50 ମିଟର ଦୂରରେ ଏଇ କାନ୍ଥରେ, ଏଇ ଦିୱାର ଭିତରେ ଏଇ ଚାରିଜଣ ଯାକ ଅଛନ୍ତି। ଯେମିତି ନିର୍ଭୟାର ମା କଳିଙ୍ଗ ଟିଭିକୁ ଗୋଟିଏ ସ୍ପେଶାଲ ସାକ୍ଷାତକାରରେ କହିଥିଲେ ଯେ ଯେ ପର୍ଯ୍ୟନ୍ତ ଏ ଚାରିଜଣଙ୍କୁ ଫାଶୀ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ସିଏ ତାଙ୍କ ଝିଅର ଫଟୋରେ ଫୁଲ ଦେବେନି। ସେଇଦିନ ପାଖେଇ ଆସୁଛି, 22 ତାରିଖ ସକାଳ 7, 22 ଜାନୁଆରୀ ସକାଳ 7ଟାରେ ଏଇ ଚାରିଜଣଙ୍କୁ ଏଇ ଯେଉଁ ଜେଲ୍ ଭିତରେ ମୁଁ ଦେଖାଉଛି, ଏମାନଙ୍କୁ ଫାଶୀ ଦଣ୍ଡ ଯିବ। ସମସ୍ତ ପ୍ରକାର ପ୍ରସ୍ତୁତି। ଆଉ ଗୋଟିଏ ଏଲିନା, ମୁଁ ଗୋଟିଏ ସୂତ୍ରରୁ ଗୋଟିଏ ଖବର ପାଇଛି, ସୁନୀଲ ଗୁପ୍ତା ଯିଏକି ଏଇ ଜେଲ୍ରେ, ତିହାଡ଼ ଜେଲ୍ରେ ଦୀର୍ଘ ଦିନ ଧରି ପିଆର ରୂପରେ କାମ କରୁଥିଲେ, ଆଠ ଆଠଟି ଫାଶୀ ସିଏ ଦେଖିଛନ୍ତି। ସେମାନଙ୍କର କହିବା କଥା, ସେ ତାଙ୍କ ବହିରେ ଲେଖିଛନ୍ତି, ଏଟା ସୁନୀଲ ଗୁପ୍ତାଙ୍କ କଥା ମୁଁ କହୁଛି, ଯିଏକି ଜଣେ ଦିଲ୍ଲୀ ପୋଲିସର ଅଫିସର ଏବଂ ଜେଲ୍ର ପିଆର ଥିଲେ। ତାଙ୍କର କହିବା କଥା ଯେ ରାମ ସିଂ ଯିଏକି ପଞ୍ଚମ ଆରୋପି ଥିଲା, ସିଏ ସୁଇସାଇଡ୍ କରିନାହିଁ, ତାକୁ ହତ୍ୟା କରାଯାଇଛି। ଯଦିଓ ବା ହତ୍ୟା କରାଯାଇଛି, ଏଠି ଯେଉଁ ଅନ୍ତେବାସୀମାନେ ଥିଲେ, ଯେଉଁମାନେ ଜେଲର ଯେଉଁ ଅନ୍ତେବାସୀ, ସେମାନେ ତାକୁ ହତ୍ୟା କରିଛନ୍ତି ବୋଲି ସୁନୀଲ ଗୁପ୍ତା ଯିଏକି ଏଇ ତିହାଡ଼ ଜେଲର ପିଆର ଥିଲେ, ତାଙ୍କର କହିବା କଥା। ସେ ତାଙ୍କ ବହିରେ ବି ମଧ୍ୟ ଲେଖିଛନ୍ତି ଏବଂ ତାଙ୍କ ପାଖରେ ପଏଣ୍ଟ ମଧ୍ୟ ଅଛି, ଯେଉଁଠିକି ସେ ଆମକୁ ଇଣ୍ଟରଭ୍ୟୁରେ କହିବେ। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଏମାନଙ୍କ, ମୁଁ ଯେତେବେଳେ ଜେଲର ଅଫିସିଆଲଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଉଥିଲି, ଯେଉଁ ଆମର ଗୋଟେ ପିଲାଦିନରୁ ଆମେ କାହାଣୀ ଶୁଣିଛେ ଯେ ସେମାନଙ୍କର ଶେଷ ଇଚ୍ଛା ପୂରଣ କରାଯିବ, ସେମାନଙ୍କୁ ଖାଇବାକୁ ଯାହା ମାଗିବେ ଦିଆଯିବ, କିନ୍ତୁ ଜେଲର ମାନୁଆଲ ଅନୁସାରେ, ଜେଲ୍ ଅଫିସରଙ୍କ କଥା ଅନୁସାରେ ସେଭଳି କିଛି ନାହିଁ। ସେମାନଙ୍କୁ ମୃତ୍ୟୁର ଘଣ୍ଟାକ ପୂର୍ବରୁ ତାଙ୍କୁ ଜଣେଇ ଦିଆଯାଏ, ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଏ, ତାଙ୍କୁ ଚା କପଟେ ଦିଆଯାଏ ଏବଂ ତାଙ୍କୁ ଅଣାଯାଏ ଗ୍ୟାଲୋଜକୁ, ଯେଉଁଠି ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ। ବହୁତ ଦିନ ପରେ ଚାରିଜଣଙ୍କୁ ଏକାଠି ଫାଶୀ ଦିଆଯିବ, ଫାଶୀ ଖୁଣ୍ଟରେ ସେମାନେ ଝୁଲିବେ। ତାପରେ ତାଙ୍କର ଡାକ୍ତର ମାଇନା ହେବ, ମାଜିଷ୍ଟ୍ରେଟ୍ ସେଠି ରହିବେ ଏବଂ ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର କରିବେ। ତାପରେ ପ୍ରୋସେସ୍ ଖତମ। 22 ତାରିଖ ଦିନ ସକାଳ 7ଟାରୁ 7ଟା 10 ମିନିଟ୍ ଭିତରେ ସବୁକିଛି ପ୍ରୋସେସ୍ ଖତମ ହେବ। ଏବଂ ଏଇ ଜେଲ୍ ଦେଖିଛି ବିଲ୍ଲା ରାଙ୍ଗା, ଯିଏକି ଦୁଇ ସେଇ ଦୁଷ୍କର୍ମ ପାଇଁ ଏଇ ଜେଲ୍ରେ ଜେଲ୍ ପାଇଥିଲେ, ଜେଲ୍ରେ ଫାଶୀ ପାଇଥିଲେ, ଏବଂ ମହମ୍ମଦ ଆଫଜଲ ଯିଏ ପାର୍ଲାମେଣ୍ଟ ଆଟାକର ଯିଏ ମୁଖ୍ୟ ଆରୋପି ଥିଲା, ତାଙ୍କୁ ମଧ୍ୟ ଏଇ ଜେଲ୍ରେ, ଏଇ ତିହାଡ଼ ଜେଲ୍ରେ ଦିଆଯାଇଛି ଫାଶୀ। ସେମାନଙ୍କ କଥା ଯଦି ଆମେ କହିବା, ସୁନୀଲ ଗୁପ୍ତା ଯେଉଁଭଳି ଭାବରେ କହିଛନ୍ତି, ଟାଇମ୍ସ ଅଫ୍ ଇଣ୍ଡିଆକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ଆମକୁ ମଧ୍ୟ ଇଣ୍ଟରଭ୍ୟୁ ଦେବେ କିଛି ସମୟ ପରେ। ତାଙ୍କର କହିବା କଥା ଯେ ଏମାନେ ଯେମିତି ପବନ ଜଲ୍ଲାଦ ଯିଏ ଥିଲା ୟା ପୂର୍ବରୁ, ସିଏ ମାଗିଥିଲା କଦଳୀ ଖାଇବାକୁ କରିବା ପୂର୍ବରୁ, ଏବଂ ବିଲ୍ଲା ରାଙ୍ଗା ମଧ୍ୟ ତାଙ୍କର ଶେଷ ଇଚ୍ଛା, ସେମାନେ ଧର୍ମଗ୍ରନ୍ଥ ତାଙ୍କର ପାଠ ପଢ଼ିଥିଲେ ଏବଂ ଚା କପେ ପିଇ ଏଇଠାରେ ମୃତ୍ୟୁବରଣ କରିଥିଲେ। ଏଇ ଚାରିଜଣ, ଯେଉଁ ଚାରିଜଣ ନିର୍ଭୟା ଭଳି ଗୋଟେ ନିର୍ଭୟାକୁ ଯେଉଁଭଳି ଭାବରେ ହତ୍ୟା କରିଥିଲେ, ତା ସାଙ୍ଗରେ ଯେଉଁ ଦୁଷ୍କର୍ମ କରିଥିଲେ, ସେମାନଙ୍କର ସୁପ୍ରିମକୋର୍ଟରୁ ତାଙ୍କୁ ଫାଶୀ ଦଣ୍ଡ ମିଳିଲା ପରେ ତାଙ୍କର ସରିଯାଇଛି, ରିଭ୍ୟୁ ପିଟିସନ୍ ଯାଇଛି, ତିନି ଜଣଙ୍କର କ୍ୟୁରେଟିଭ୍ ପିଟିସନ୍ କ୍ୟାନସେଲ୍, ଜଣଙ୍କର କ୍ୟୁରେଟିଭ୍ ପିଟିସନ୍ ଅଛି ପବନର, ଯାହାର କି କ୍ୟୁରେଟିଭ୍ ପିଟିସନ୍ କାଲି କିମ୍ବା ପରଦିନ ଖାରିଜ ହେଇଯିବ। ଡେଥ୍ ୱାରେଣ୍ଟ ପାଟିଆଲା ହାଉସ୍ କୋର୍ଟରୁ ବାହାରି ସାରିଛି ଏବଂ ତିହାଡ଼ ଜେଲ୍ ଡମି ଏକ୍ଜିକ୍ୟୁସନ୍ ମଧ୍ୟ ସାରିଦେଇଛି। ଆଉ ଥରେ ଦୁଇଥର ଡମି ଏକ୍ଜିକ୍ୟୁସନ୍ ହେବ, କେଉଁଭଳି ଭାବରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ତଳ ପଟା ମଜବୁତଠୁ ଆରମ୍ଭ କରି ଉପର ବିମ୍ ପର୍ଯ୍ୟନ୍ତ। ତେଣୁକରି ଜେଲ୍ର ପ୍ରଶାସନ पूरी तरह से ତୟାର। ଏଇ ଯେଉଁ ଦେଶବ୍ୟାପୀ ଯେଉଁଭଳି ଭାବରେ ଆନ୍ଦୋଳନ ହେଇଥିଲା ନିର୍ଭୟା କାଣ୍ଡ ହେଲା ପରେ, ସେଇ ଦୋଷୀମାନଙ୍କୁ ସୁପ୍ରିମକୋର୍ଟ ଫାଶୀ ଦଣ୍ଡ ଦେଇସାରିଲା ପରେ ରାଷ୍ଟ୍ରପତିଙ୍କର ମଧ୍ୟ ଦୟା ଯାଚିକା ତାଙ୍କ ଆଗରେ କିଛି କାମ କରିବନି ଏବଂ କୌଣସି ପ୍ରକାରରେ ଦୟା ତାଙ୍କୁ ମିଳିବନି, ଭଗବାନ ମଧ୍ୟ ତାଙ୍କୁ କ୍ଷମା ଦେବେନି। 22 ତାରିଖ ସକାଳ 7ଟାରେ ଏଇ ନିର୍ଭୟା ଦୁଷ୍କର୍ମକାରୀ ଯେଉଁ ଚାରିଜଣ ଅଛନ୍ତି, ତାଙ୍କୁ ଏଇ ତିହାଡ଼ ଜେଲ୍, ଜେଲ୍ ନମ୍ବର 3 ଆପଣ ଦେଖୁଥିବେ ଏବଂ ତଳେ ତାର ମୁଖ୍ୟ ଗେଟ୍, कृपया सुरक्षा बलों के सहयोग करें। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଠି ତିହାଡ଼ ଜେଲ୍ର ଆଟମୋସ୍ଫିୟର। 22 ଜାନୁଆରୀ ସକାଳ 7ଟା ନିର୍ଭୟାର ଚାରିଜଣ ଯାକ ଦୁଷ୍କର୍ମକାରୀ ସେମାନଙ୍କୁ ଫାଶୀ ଦିଆଯିବ। ଆପଣ ଦେଖିପାରୁଥିବେ କୋର୍ଟରୁ ଆସି ଏଇ ଦ୍ୱାର ଦେଇ କେତେ ଥର ହୁଏତ ସେଇ ଚାରିଜଣ ଯାକ ଯାଇଥିବେ କୋର୍ଟ ଡେଟ୍ ଆଟେଣ୍ଡ କରିବାକୁ, ଜେଲ୍ ବାହାରକୁ ଯାଇଥିବେ ଏବଂ ଏଇଭଳି ଭାବରେ ସେମାନେ ଯାଇଛନ୍ତି। ଏବଂ ଆପଣଙ୍କ ସାମ୍ନାରେ ଦେଖାଉଛି କଳିଙ୍ଗ ଟିଭି ଆପଣମାନଙ୍କୁ 3 ନମ୍ବର ଜେଲ୍, ଏଇ କାନ୍ଥର ଆର କଡ଼େ ଏଇ ଚାରିଜଣ ଯାକ ଦୁଷ୍କର୍ମକାରୀ ନିର୍ଜନ ବାସ କରୁଛନ୍ତି ଏବଂ ନିଜର ଫାଶୀ ଦଣ୍ଡ, ମୃତ୍ୟୁଦଣ୍ଡର ଅପେକ୍ଷାରେ ଅଛନ୍ତି। ଏଲିନା।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ ଚିତ୍ର ଦେଖାଉଛନ୍ତି, ତିହାର ଜେଲ୍ ତ ପୁରାପୁରି ପ୍ରସ୍ତୁତ ଏବଂ ସମସ୍ତଙ୍କର ସାରା ଦେଶର ଅପେକ୍ଷା ବର୍ତ୍ତମାନ ସେଇ 22 ତାରିଖ ସକାଳ 7ଟାକୁ, ଯେତେବେଳେ ଏଇ ନର ରାକ୍ଷସ, ଚାରି ନର ରାକ୍ଷସଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର।
ସୂଚନା ପାଇଁ ସିଧାସଳଖ ଚିତ୍ର ଦେଖୁଥିଲେ ତିହାର ଜେଲ୍ ସମ୍ମୁଖରୁ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ପ୍ରସ୍ତୁତ ଥିଲେ ଏବଂ ପୁରା ତିହାର ଜେଲ୍ ବର୍ତ୍ତମାନ ପ୍ରସ୍ତୁତ ଅଛି। ଡମି ଏକ୍ଜିକ୍ୟୁସନ ସଫଳ ହୋଇଛି। ଅପେକ୍ଷା କେବଳ 22 ତାରିଖ ସକାଳ 7ଟାକୁ, ଯେତେବେଳେ ନିର୍ଭୟା ଦୁଷ୍କର୍ମକାରୀ ଚାରି ନରରାକ୍ଷସଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ।